ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆପଣଙ୍କୁ ଆମ YouTube channel blogger Bai Jitu official YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ଥାନ୍ତୁ। ଫ୍ରେଣ୍ଡସ୍, ଆଜି କ'ଣ ହେଲା, ଆଜି କ'ଣ ଆପଣମାନେ ଜାଣିଛନ୍ତି କି? ଆଜି ହେଉଛି ନଭେମ୍ବର 14 ତାରିଖ, ମାନେ ଆଜି ହେଲା ଶିଶୁ ଦିବସ, ଚିଲଡ୍ରେନ୍ସ ଡେ। ତ ଆଜି କାହା ପାଇଁ ସ୍ପେଶିଆଲ ଡେ ଆପଣ ଜାଣିଛନ୍ତି? ଆଜି ହେଉଛି ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ତ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ ଆଉ ଏହି ଦିନ ସବୁ ଛୋଟ ପିଲାଙ୍କୁ ସ୍ନେହ ଆଦର କରାଯାଏ। ତ ଆପଣମାନେ ଜାଣିଥିବେ ଯେ ମୁଁ ଆଗରୁ ଟ୍ୟୁସନ୍ କରୁଥିଲି ବୋଲି, ଆଉ ଏବେ ମଧ୍ୟ କରୁଛି। ତ ମୁଁ ଟ୍ୟୁସନ୍ରେ କେତେବେଳେ ହେଲେ ଭିଡ଼ିଓ ଫିଡ଼ିଓ ଆଣିନି କି ଭିଡ଼ିଓ ଫିଡ଼ିଓ କେତେବେଳେ କରିନି, ବଟ୍ ଫାର୍ଷ୍ଟ ଟାଇମ୍ ଆଜି କରିବି ବୋଲି ଭାବୁଛି। ଆଉ ମୋ ଷ୍ଟୁଡେଣ୍ଟମାନଙ୍କୁ ଆପଣମାନଙ୍କୁ ଦେଖେଇବା, ଶିଶୁ ଦିବସରେ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି। ଓକେ, ତ ଚାଲନ୍ତୁ ବିନା କିଛି ଟାଇମ୍ ୱେଷ୍ଟ କରିକି ଆମେ ଯିବା ଆଉ ଦେଖିବା କ'ଣ ହେଉଛି। ଓକେ, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି। ତ ପିଲାମାନେ ଆସୁଛନ୍ତି ଏବେ, ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ଓକେ ସାଙ୍ଗମାନେ, ଆମେ ଏବେ ଆସିଛୁ ଏବଂ ମୋର ସମସ୍ତ ଛାତ୍ରମାନେ ଆସିସାରିଛନ୍ତି, ଦେଖିପାରୁଥିବେ। ସମସ୍ତେ ନମସ୍କାର କର। ଆଜି କ'ଣ ସମସ୍ତେ ଟିକେ କହିଦିଅ। ଶିଶୁ ଦିବସ। ଶିଶୁ ଦିବସ କେବେ ପଡ଼େ ପିଲାମାନେ? ନଭେମ୍ବର 14 ତାରିଖରେ। ଆଜି କାହା ଜନ୍ମଦିନ ପିଲେ କହିପାରିବ? ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ଆଜି ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ତାହେଲେ କିଏ ସେ କହିପାରିବ? ହାତ ଟେକ। ତାଙ୍କ ଜନ୍ମ ତାରିଖ ଆଜି ଯୋଉ ତାଙ୍କ ଜନ୍ମଦିନ, ତାଙ୍କର ଆଜି ଜନ୍ମଦିନ, ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ କି କହିପାରିବ? ହାତ ଟେକ ଜଲ୍ଦି। କିଏ ସେ, କାହାକୁ ଆସିଛି? ହଁ, ଚୁଇଁ କହିଲୁ।
1889 ମସିହା ନଭେମ୍ବର 14ରେ।
ଠିକ୍। କ'ଣ? 1889 ମସିହା ନଭେମ୍ବର 14 ତାରିଖରେ। ଆଉ ସବୁ ସ୍କୁଲ ଯାଇଥିଲ? କ'ଣ ହେଲା ସବୁ ସ୍କୁଲରେ କହିଲ? ଆଗ କ'ଣ ହେଲା? କ'ଣ ଦେଖିଲ? ଆଗ କ'ଣ ହେଲା? ଆରେ, ଆଜି ଜବାହରଲାଲ ନେହେରୁଙ୍କ ଫଟୋରେ ଫୁଲ ଚଢେଇଲନି? ତାଙ୍କୁ ପୂଜା କଲ ନା କଲନି?
ଆମର ଖାଲି ତାଙ୍କର ଫଟୋ ଉଠା।
ପୂଜା କଲଟି ସମସ୍ତେ ଆଜି? ଆଉ ତାଙ୍କ ବିଷୟରେ ତ ଆଜି ବହୁତ ସାରା ଭାଷଣ ଦେଇଥିବେ ସ୍କୁଲରେ, ହେଲା? ମୁଁ ବି କିଛି ଭାଷଣ ତମମାନଙ୍କୁ ଦେବି, ଶୁଣ। ହେଲା, ଆଜି ହେଲା କ'ଣ ନା ଆଜି ହେଲା ନଭେମ୍ବର 14 ତାରିଖ। ଆଜି ହେଉଛି କ'ଣ ନା ଶିଶୁ ଦିବସ। କାହିଁକି ଶିଶୁ ଦିବସ ରୂପେ ଆଜି ପାଳନ କରାଯାଏ ନା ଆଜି ହେଉଛି ଆମର କାହାର ନା ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ସେ କେତେ ମସିହା ଜନ୍ମଗ୍ରହଣ କରିଥିଲେ? 1889 ନଭେମ୍ବର 14 ତାରିଖରେ। ଆଉ ସେ କ'ଣ ନା ଜବାହରଲାଲ ନେହେରୁ କ'ଣ କହୁଥିଲେ କି ଜାଣିଛ ପିଲାମାନେ? ନା ସେ ତାଙ୍କ ପିଲାମାନଙ୍କୁ କ'ଣ ସବୁ ଛୋଟ ଛୋଟ ଶିଶୁ ବା ଛୋଟ ଛୋଟ ପିଲାଙ୍କୁ ସେ ଅଧିକ ଭଲ ପାଉଥିଲେ। ତେଣୁ ତାଙ୍କର ସେ ଜନ୍ମ ଦିବସକୁ ଆମର କୋଉ ଦିବସ ରୂପେ ପାଳନ କରାଯାଏ? ହେଲା। ଆଉ କ'ଣ ନା ତାଙ୍କ ଫଟୋରେ ତମେ ଦେଖିଥିବ କି ତାଙ୍କ ସାର୍ଟରେ ସଦାବେଳେ ଗୋଟେ ଗୋଲାପ ଫୁଲଟେ ଥାଏ। ଆର କାରଣ ତମେ ଜାଣିଛ? ହଁ, କ'ଣ ଆର କାରଣ କୁହ, କିଏ ଜାଣିଛ?
ଗୋଲାପ ବୋଲି ଗୋଟେ
ଗୋଲାପ ନାମକ ଗୋଟେ ଝିଅକୁ କ'ଣ ଝିଅଟିଏ ତାଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହୋଇଯାଇଥିଲା ଏବଂ ସେ ଝିଅଟିକୁ ସେ ମନ ରଖିବା ପାଇଁ ତାଙ୍କ ସାର୍ଟ ପକେଟରେ ସଦାବେଳେ ଗୋଟିଏ ଗୋଲାପ ଫୁଲଟିଏ ରଖନ୍ତି। ବୁଝିପାରିଲ? ଆଉ ସିଏ ଥିଲା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। କ'ଣ ଥିଲେ ସେ? ଆମର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମାନେ ଜାଣିଛ ଟି? ହଁ, ପ୍ରଧାନମନ୍ତ୍ରୀ ଥିଲେ। ଆଉ ତାଙ୍କ ପିତାଙ୍କ ନାଁ କଣ ଜାଣିଛ? କଣ ତାଙ୍କ ପିତା ନାଁ? ମୋତିଲାଲ ନେହେରୁ। ଆଉ ତାଙ୍କ ପିତା ନାଁ ଥିଲା ମୋତିଲାଲ ନେହେରୁ ଏବଂ ସେ କ'ଣ ନା ସେ ଜଣେ ବିଖ୍ୟାତ ଆଇନଜୀବୀ ଥିଲେ। ଆଇନଜୀବୀ ମାନେ କ'ଣ ପିଲା ଜାଣିଛ? ଆମେ ଯୋଉ କହୁଛେ ଓକିଲ। କ'ଣ? ତାଙ୍କ ପିତା ଜଣେ ଭଲ ଓକିଲ ଥିଲେ। ସେ କ'ଣ ତାଙ୍କ ପିତା ଜଣେ ଭଲ ଓକିଲ ଥିଲେ ଏବଂ ଜବାହରଲାଲ ନେହେରୁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପାଠ ପଢିଥିଲେ।
କୋଉଠି ପାଠ ପଢିଥିଲେ?
କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ।
ଆଉ କଣ, ସେଠୁ ପାଠ ପଢିକି ଆସିଲା ପରେ ସେ କଣ ଭାରତକୁ ଫେରିଥିଲେ ଏବଂ ସେ ଆଇନ ପଢିକି ଆସିଲା ପରେ କଣ କରିଥିଲେ ନା ଭାରତରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ କଣ କରିଥିଲେ? ଯୋଗ ଦେଇଥିଲେ। ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କୁ ଦିଆହବ ବୋଲି କିଛି ଜିନିଷ ଆସିଛି, କାରଣ ସେମାନେ ଗୁରୁ ଦିବସକୁ ବି ମୋତେ ବହୁତ କିଛି ଦେଇଥିଲେ। ଆଉ ବହୁତ କିଛି ଦେଇଥିଲେ, ମୁଁ ଆପଣଙ୍କୁ ସେଇଟା ଦେଖେଇ ନଥିଲି। ଆଉ ମୁଁ ଆଣିଛି, ଦେଖନ୍ତୁ, ପିଲା ପାଇଁ କିଛି ଜିନିଷ ଦିଆହବ ସବୁ କିଛି ତାଙ୍କୁ, କିନ୍ତୁ ଗୋଟେ ସର୍ତ୍ତରେ। କୌଣସି ଜିନିଷ ଆପଣ ଜାଣିଥିବେ କି କୌଣସି ଜିନିଷ ମାଗଣାରେ ମିଳେନି, ତ ସେମାନଙ୍କୁ କିଛି ଟ୍ୟାକ୍ସ ପୂରଣ କରିବାକୁ ପଡ଼ିବ, ଦେନ୍ ତାପରେ ତାଙ୍କୁ ଯାଇକି ମିଳିବ। ସେ ଟ୍ୟାକ୍ସଟା କ'ଣ ନା ସେମାନଙ୍କୁ ପ୍ରଥମେ କିଛିଟା ଆକ୍ଟିଭିଟି କରିବାକୁ ପଡ଼ିବ, ଯେମିତି ନାଚିବେ, ଗପ କହିବେ, ସେମିତି କିଛି ବି ଗୋଟେ କରିବେ ଏବଂ ତାପରେ ଯାଇକି ତାଙ୍କୁ ମିଳିବ। ତ ପ୍ରଥମେ କିଏ ଆସିବ କୁହ? କିଏ ସେ ଆସିବ? କିଏ ଆସିବ ଆଗ? ହାତ ଟେକ, ହାତ ଟେକ, ହାତ ଟେକ। କିଏ ଆସିବ? ହଉ, ଟିକି ଆଗ ଆସିବ। ଆସ, ଆଗକୁ ଆସ, ଏଠି ବସ। ଆଉ ଟିକେ ପଛକୁ। ହଁ, ତମର ଆକ୍ଟିଭିଟି ହେଲା କ'ଣ ନା ତମେ ଗୋଟେ ଗୀତ ଗାଇବ। ଭଲ ଗୀତ ଗାଇପାରିବ ନା? ହୁଁ, ଗା। କୋଉ ଗୀତ ଗାଇବ? ହଁ, ଗାଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଡୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେଳେ ତରିଲେ ଭଜନାରୀ, ସେଇ ଭଜନାରୀଙ୍କ ପୟରେ ମନ ମଠାଉ ନୀଳନ୍ତରେ, ମନ ମୋ ନୀଳ ତୋରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ବସ, ବସ, I ବସ ଏଠି। ହୁଁ, ତାଳି ମାର, ତାଳି ମାର ଦେବେ ଗୋଟେ। ହଁ, ନିଅ ରହିତା। ଆଉ ନବନି କି? ପଳେଇ ସେତିକି ନିଅ। ହୁଁ, ଚାଲ। ତାପରେ କିଏ ଆସିବ? ହାତ ଟେକ ଜଲ୍ଦି। ତୁ ଆସିବୁ? ହାପୁ ଆସେ, ହାପୁଲୁ ଆସ। ହଁ, ତତେ କ'ଣ ଗାଇବୁ? ହଁ, ତତେ ଗୀତ ଆଇଛି ହାପୁ? ହଁ, କୋଉ ଗୀତ ଆଇଛି? ଟୁଆଁ ଟୁଇଁ ଗୀତ ଆଇଛି? ଟୁଆଁ ଟୁଇଁ ଆଇଛି? ଗପ ଆଇଛି? ହଁ, ଗପ ଆଇଛି। ହଁ, ଆଉ କ'ଣ ହେଇଛି?
ମତେ ଗୀତ।
ହଁ, ଗା ଗୀତଟା ଗା। ବସ, ଜଣ ଯାହା ପାଳି ପଡ଼େ ସେ ଆସିବ। ଗା।
କାହିଁକି ଚୁକିଲୁ ଲୁହ ତଲ।
ହଁ, ଗା। ଗହଳି କରନି ପିଲେ। ହୁଁ।
କାହିଁକି ଟୁକିଲୁ ଲୁହ ତଲ।
ତାପରେ? ତାପରେ ଗା। ଆସିନି? ହଁ, ହଉ, ତାଳିଟେ ମାର, ତାଳିଟେ ମାର। ଆପଣମାନେ ବୁଝିପାରିଲେ? ମୁଁ କିଛି ବୁଝିପାରିଲିନି। ହଉ, ବଢ଼ିଆ ବଢ଼ିଆ। ହୁଁ, ଧର ପେନ୍ଟେ ଧର, ଆଉ ଗୋଟେ ଧର ଜିନିଷ, ବିସ୍କେଟ୍। ହୁଁ, ଦିନ ତାପରେ କିଏ ଆସିବ? ମୁଁ କହିବି, ମୁଁ କହିବି। ଯେଉଁମାନେ ଆସିସାରିଛ ସେମାନେ ହାତ ଟେକନି। ହୁଁ, କିଏ ଆସିବ, କିଏ ଆସିବ, କିଏ ଆସିବ? ଆସ ମଣିଆ।
ନାଚ କରିବି।
ବସ।
ମୁଁ ନାଚ କରିବି।
କୁହ, ଗୀତ, ଗପ, ନାଚ, କ'ଣ କରିବ? ଗପ କୁହ ତାହେଲେ, ଗପଟେ।
ଗ୍ରୀଷ୍ମ ଋତୁ ହେଇଥିଲା। କାଉଟିଏ, ତାକୁ ଜୋରେ ଶୋଷ ଲାଗୁଥିଲା। ସିଏ ଉଡ଼ି ଉଡ଼ି ଯାଇ ଗୋଟିଏ କୂଅ ଉପରେ ମାଠିଆଟିଏ ଥିଲା।
କେହି ଗହଳି କରନି ଟିକେ।
ସେଇଥିରେ ଅଳ୍ପ ପାଣି ଥିଲା। ଥଣ୍ଟ ପୁରେଇଲା, ଥଣ୍ଟ ପାଇଲା ନାହିଁ। ସେ ଗୋଟେ ଉପାୟ ପାଇଲା। ଗୋଡ଼ି ନେଇ ମାଠିଆ ଭିତରେ ପକାଇଲା। ପାଣି ଉପରକୁ ଉଠି ଉଠି ଆସି
ଆସିଲା ଆଉ କାଉ ମନ ଖୁସିରେ ପାଣି ପିଇଲା।
ଆଉ ଉଡ଼ି ଗଲା।
ତାଳି ମାର, ତାଳି ମାର ଜଲ୍ଦି। ମାର, ଚାଲ ଚାଲ ଚାଲ। ତାପରେ ଆଉ କିଏ ଆସିବ? ହାତ ଟେକ। ଯୋଉମାନେ ଆସିছে ସେମାନେ ଟେକନି ହାତ। କିଏ ଆସିବ? ହାତ ଟେକ ଜଲ୍ଦି।
ମୁଁ ଗପ କହିବି।
ସୋମୁ ଆସ। ବସ ଏଇଠି, ଏଇଠି, ଏଇଠି। ଗୀତ, ଗପ, ଗୀତ ଗାଅ।
କିଚିରି ମିଚିରି କିଚିରି ମିଚି କିଚି ମିଚି ଚାଟିଆ ଧନଜକୁଠ ନଟିଆ ନଟିଆ ଧଲା ବାଡ଼ି ଚାଟିଆ ହେଲା ଉଡ଼ି।
ଆଉ ଗୋଟେ କିଛି ଛୋଟିଆ ଗୀତଟା, ଆଉ କିଛି ଗୀତ।
ତମ ପାଖରେ ଅଛି।
ଭାଷଣ ଦେଇଥାନ୍ତ ପରା, ଭାଷଣଟା ଦିଅ। ଜଲ୍ଦି ଭାଷଣ ଦିଅ।
ମାନ ଗୁରୁଜୀ ଓ ଗୁରୁମା ଓ ସ୍ନେହର ଭାଇ ଭଉଣୀ, ଆଜି ହେଉଛି ଶିଶୁ ଦିବସ। ଆମ ଦେଶର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ 1889 ମସିହା
ନଭେମ୍ବର।
ନଭେମ୍ବର ମାସ 14 ତାରିଖରେ ଆଲାହାବାଦ ଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନଙ୍କ ତାଙ୍କୁ ଡାକୁଥିଲେ ଚାଚା ନେହେରୁ ବୋଲି ଡାକୁ। 1964 ମସିହାରେ ମେ 27 ତାରିଖରେ ମରିଗଲେ।
ବସ୍ ବସ୍। ସେ କ'ଣ ମେ 27 1964 ମସିହାରେ ମୃତ୍ୟୁବରଣ କରିଥିଲେ। ତାଳି ମାର, ତାଳି ମାର, ତା ପାଇଁ ଗୋଟେ ହେଇଯାଉ ତାଳି। ସମସ୍ତଙ୍କୁ ଭଲ ଭାଷଣଟେ ଦେଲା ସେ। ଚାଲ, ତାପରେ ଆସ ଅଙ୍କିତ, ଆସ, ବସ। ଅଙ୍କିତ, କ'ଣ ଗୀତ ଗାଇବା ନା ଗପ କହିବ?
ଗୀତ।
ଗାଅ ଗୀତଟେ।
ବବଲୁ ବବଲି ଥାଇଲାଣ୍ଡ।
ଆଉ କିଛି ଅଲଗା ଗୀତ।
ଟୁନା ଟୁନି ଭାଇ ଭଉଣୀ।
ଅଲଗା ଗୀତ।
ଠାକୁଆ ପାଟିଟି ଅଷ୍ଟମୋହର, ବାଳ ଧଳା ହୋଇଗଲାଣି ମୋର। ସୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବ କହ?
କଣ କହିକି ଡାକେ?
ଜେଜେ ବାପା।
ନିଅ। ଚାଲ, ତାପରେ ଆସ ଚୁଇଁ ଦିଦି। ଚୁଇଁ ଦିଦି, ଟୁଆଁ ଟୁଇଁ ଗାୟ। ହଉ, ଗାଅ।
ଟୁଆଁ ଟୁଇଁ ଭାଇ ବୋଉ ଆଇଲେ ଚାଉଳ ଚୁନା, ବିରି ବାଟିରେ ଚକୁଳି କହିଲେ। ଟୁଆଁ ଟୁଇଁ ଭାଇ ବୋଉ ଆଇଲେ ଚାଉଳ ଚୁନା, ବିରି ବାଟିରେ ଚକୁଳି କହିଲେ ଚୁଟିଆ ଅନ୍ନ। କବାଟ ଖୋଲି କହିଲେ ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଚୌକି ଉପରେ ବସ। ଚୌକି ଗଲା ଖଟ ଖଟା, ବାଘ ମାମୁଁ ଛଟପଟା।
ଚାଲ ଚାଲ, କୁଲୁ ବାବୁ ଆସ। କଣ ଗପ କହିବୁ? ହଁ, ଷ୍ଟାର୍ଟ କର ଗପ।
ଗୋଟେ ଠେକୁଆ ଥିଲା, ଆଉ ଗୋଟେ କଇଁଛଟେ ଥିଲା। ଦିନେ ଠେକୁଆ ଆଉ କଇଁଛ ରେସ୍ ଲାଗିଲେ।
କଣ ଲାଗିଲେ? ରେସ୍ ଲାଗିଲେ। ହଁ, ପ୍ରତିଯୋଗିତା ତାଙ୍କର ହେଲା। ହଁ, ତାପରେ?
ତାପରେ ଠେକୁଆ ଦୌଡ଼ି ଦୌଡ଼ି ହାଲିଆ ହୋଇ ଗୋଟେ ଗଛ ମୂଳେ ଶୋଇ ପଡ଼ିଲା। ତାପରେ କଇଁଛ ଧୀରେ ଧୀରେ ଚାଲି ସିଏ ଜିତିଗଲା।
ତାପରେ ଠେକୁଆ କଣ ଭାବିଲା? ଠେକୁଆ କଣ କଇଁଛକୁ ଛୋଟ ଭାବୁଥିଲା, ସେ ଜିତି ପାରିବନି ବୋଲି ଭାବୁଥିଲା। ଏବଂ କଇଁଛ ଯେହେତୁ ଜିତିଗଲା, ଠେକୁଆ ତାର କଣ ଭୁଲ ବୁଝିପାରିଲା ଆଉ କାହାକୁ ସେ କମଜୋର ବା ଛୋଟ ଭାବିଲା ନାହିଁ। ହଉ, ଗୋଟେ ତାଳି ହେଇଯାଉ ତା ପାଇଁ। ଧର। ସ୍ମାଇଲ୍ ଦିଦି ଆସ। ଭଜନ ଗାୟ। ହଉ, ଷ୍ଟାର୍ଟ କର।
ମୋ ମା କହୁଥିଲା ତୁମେ କଳା ଠାକୁର,
ମୋ ବାପା ଜଣେ ହେଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି, ତତେ ଦେଖିବା ପାଇଁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଗୀତ ଭାଗବତ ପୁରାଣ ପୋଥିରେ ଶୁଣୁଛି ମୁଁ କେତେ କଥା ତୁମ ବିଷୟରେ। ବୁଦ୍ଧି ଜ୍ଞାନ ନାହିଁ ମତେ ଜଣା ନାହିଁ, ବୁଦ୍ଧି ଜ୍ଞାନ ନାହିଁ ମତେ ଜଣା ନାହିଁ, କେମିତି କରିବି ମୁଁ ପୂଜା ତୁମର, ହଁ ପୂଜା ତୁମର। ମୁଁ ପରା ଗୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ଗାଅ।
ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଲୀଳା ଥିଲା ତୁମ କହିଲେ ନ ସରେ, ବୁଝିପାରିବେନି କେହି ମିଛ ଦୁନିଆରେ। ସବୁ ଏଠି ମିଛ, ତୁମେ ଏକା ସତ, ସବୁ ଏଠି ମିଛ, ତୁମେ ଏକା ସତ। ତୁମ ଚରଣରେ ପ୍ରଭୁ କୋଟି ଜୁହାର,
ମୋ କୋଟି ଜୁହାର।
ମୁଁ ପରା କୁନି
ଭକତ ତୋର,
ଭାବ ବିନୋଦିଆ ତୁମେ
କଳା ଠାକୁର। ହତାଳି ମାର ତାଳି। ସବୁଠୁ ଭଲ ଗୀତଟେ ଗାଇଲା ସ୍ମାଇଲ୍। ଧର ସ୍ମାଇଲ୍, ଆଉ ଗୋଟେ ଜିନିଷ ଧର। ଧର ଷ୍ଟ୍ରବେରୀ ଖାତା। ଆସନ୍ତୁ ଛୋଟୁ, ଆସ ଆସ ଆସ। ତୁମେ କ'ଣ ଗପ କହିବ ନା ଗୀତ ଗାଇବ?
ଗୀତ।
ହାଁ, ହଉ, ଏ ଗହଳି କରନି। ହଉ ଛୋଟୁ, କ'ଣ ଗୀତ ଗାଇବୁ? ହଁ, ଗା ଗୀତ। ସମସ୍ତେ ଶୁଣ, ସେ ଗାଉଛି।
ତୁମ ପରି ଛୋଟ ପିଲାଟିଏ, ଗାଁ ଯାହାଲିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧି ତାହାର ଛଡ଼ିକିଏ।
ଛାଡ଼ି ଯାଇଥିଲା।
ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଟି ତଳେ ଗଲା ପଡ଼ି। ଗୁରୁ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ଖାତାର କରି
ଆସିଅଛି ହୋଇ।
ପଚାରିଲେ ଗୁରୁ, ଏ ହେଲା ଏତେ ସରିଆ ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଏ ସବୁ
ଗାଁ ଦାଣ୍ଡ କଲେ। ହେତିକି ଥାଉ, ତାଳି ମାରି ଦିଅ ଗୋଟେ ତା ପାଇଁ।
ବାବା ଡକାଇଲେ ଗୁରୁ କାଶୀ କହିଲେ।
ହେତିକି ରହବା କହିଲେ ନିଅନ୍ତୁ। ହୁଁ, ଚାଲ ସମସ୍ତେ ମିଶିକି ଗୋଟେ ଗୀତ ଗାଇବା କହୁଥିଲ ଏଇନେ। ହୁଁ, ବସ ସମସ୍ତେ। ଲକ୍ଷେ ଶାଳଗ୍ରାମ ଗାଇଥାନ୍ତ ପରା। ହଁ, ବସ, ଜାଗାରେ ବସ। ହୁଁ, ଷ୍ଟାର୍ଟ କର।
ଗ୍ରାମ ପିଛା ବେଗିକୁ ଚାରି ରଥ ହେଉଛି ମୋ କଳସୀ ଭରି, ମେଘି ଆଖିରୁ ଅନେକ ଶୋଷ, ଶ୍ରଦ୍ଧା ବାଣୀରେ ଦେଖି ଶିରନ୍ଦି ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମୋ ପ୍ରାଣ ମିଶି ଯାଉ ମୋ ଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତାଳି ମାର, ତାଳି ମାର। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କୁ ଆଜି ତାଙ୍କର ସବୁ ଗିଫ୍ଟ ମିଳିଯାଇଛି, ଉପହାର। ଦେଖେଇ ଦିଅ ସମସ୍ତେ ଟିକେ ସମସ୍ତଙ୍କର। ସମସ୍ତଙ୍କୁ କ'ଣ କ'ଣ ମିଳିଛି ଟିକେ କହିଦିଅ।
ପିଲାମାନେ, ତମମାନଙ୍କୁ ଏଟା କୋଶ୍ଚିନ୍ ପଚରା ହବ, ହେଲା? କୁଇଜ୍ ପରିକା ହେଲା। ପ୍ରଥମ କୋଶ୍ଚିନ୍ଟା ପଚାରୁଛି ଚୁଇଁକୁ। ଚୁଇଁ, ଆମ ଦେଶର ନାଁ କ'ଣ? ଛିଡ଼ା ହେଇ କହ। ଜୋରେ କହ। ବସ୍, ଠିକ ଅଛି, ତାହେଲେ ମାରିଦବ ଗୋଟେ। ଟିକେ ଛିଡ଼ା ହ। ଆମର କୋଉ ଜିଲ୍ଲା? ଜୋରେ କହ।
ନୟାଗଡ଼।
ତାଳି ଗୋଟେ ତା ପାଇଁ। ହାପୁ, ଛିଡ଼ା ହ। ଏ ଫର୍?
ଆପଲ।
ଆପଲ ମାନେ?
ସେଉ।
ବସ, ବସ। ସ୍ମାଇଲ୍, ଠିଆ ହୁଅ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ?
ଓଡ଼ିଶାର
ବିଧାନସଭାର ସଭ୍ୟ ସଂଖ୍ୟା।
147।
ଜୋରେ କହ।
147।
147, ଠିକ ଅଛି, ତାହେଲେ ଦେ ତା ପାଇଁ ଗୋଟେ। ହଁ, ଅଙ୍କିତ, ଠିଆ ହୁଅ। ଓଡ଼ିଶାର ଜାତୀୟ ଫୁଲ ନା କ'ଣ କହ?
ଅଶୋକ।
ଅଶୋକ, ଠିକ ହେଲା। ହଁ, ତାହେଲେ ଦେ। କିଏ କହିପାରିବ ଓଡ଼ିଶାର ଜାତୀୟ ପକ୍ଷୀ ନା?
ମୟୂର। ନା ନା।
କିଏ ସେ?
ଭଦଳିଆ।
କିଏ ସେ? ଭଦଭଦଳିଆ। ଆମର ଓଡ଼ିଶାର ଜାତୀୟ ସଙ୍ଗୀତ କୋଉଟା କୁହ? ଓଡ଼ିଶାର ସଙ୍ଗୀତ?
ଜନଗଣ।
କ'ଣ? ବନ୍ଦେ ଉତ୍କଳ ଜନଗଣଟା କ'ଣ ଆମ ଦେଶର ଜାତୀୟ ସଙ୍ଗୀତ, ବୁଝିପାରିଲ? ସୋମୁ, ତୋ ପାଇଁ ହେଲା, ଠିଆ ହ। ପ୍ରଶ୍ନଟା ହେଲା ଏଇଆ କି ଆମର ଜାତୀୟ ଖାଦ୍ୟ କ'ଣ?
ଭାତ।
ଭାତ। ଜାତୀୟ ପଶୁ?
ବାଘ।
ବାଘ। ଜାତୀୟ ପକ୍ଷୀ?
ମୟୂର।
ମୟୂର। ବସ, ତାପରେ ଗୋଟେ ତାଳିଟେ ହେଇଯାଉ। ମଣି, ଠିଆ ହ। ଆମର ସ୍ୱାଧୀନତା ଦିବସ କେବେ ପଡେ?
ଅଗଷ୍ଟ 15।
ଅଗଷ୍ଟ 15, ଠିକ କହିଲା। ହଁ, ତାପରେ ତାଳିଟେ ମାର। ଛୋଟ, ଠିଆ ହ। ତୋ ପାଖରେ 20 ଟଙ୍କା ଥିଲା, ମୁଁ ତୋତେ 20 ଟଙ୍କା ଦେଲି, ତୋ ପାଖରେ କେତେ ଟଙ୍କା ହେଲା?
40 ଟଙ୍କା।
ଠିକ କହିଲା।
ଆଜ୍ଞା।
ବସ, ବସ, ବସ। ହାପୁ, 20 ସ୍ପେଲିଂ କଲୁ।
20, T O D T W E।
ଆରେ ର, 20 20।
ଆସିବ।
20 20।
2 0 20।
2 0 20।
କେମିତି spelling 20?
T T W E
N
N T Y।
କଣ ହେଲା? 20।
କଣ ନାଲି ନାଲି ଦେଖାଯାଉଛି।
ଚୁଇଁ,
କାଇଁ?
ତତେ ହେଲା ପ୍ରଶ୍ନ କି ହେଲା, ତୋ ପାଖରେ ତିନିଟା କଲମ ଥିଲା, ମୁଁ ତତେ ଆଉ ତିନିଟା କଲମ ଦେଲି, କେତେଟା କଲମ ହେଲା?
ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ଛଅଟା। ଟିକି।
ଆଜ୍ଞା।
ତୁ ଦୋକାନକୁ ଗଲୁ, ପାଞ୍ଚଟା ଚକୋଲେଟ କିଣିକି ଆଣିଲୁ, ହେଲା? ମତେ ଏଥିରୁ ଦିଟା ଦେଇଦେଲୁ, ତୋ ପାଖରେ ଆଉ କେତେଟା ଚକୋଲେଟ ରହିଲା?
ତିନିଟା।
କାଲିଟା ତା ପାଇଁ ଟିକେ। ହଁ, ଗୁଡ୍ ବୟ। ସ୍ମାଇଲ୍, ତୋ ପାଇଁ ପ୍ରଶ୍ନ। ଗୋଟେ ଗଛରେ 10ଟା ନଡ଼ିଆ ହେଉଛି, ଗୋଟେ ଗଛରେ 10ଟା ନଡ଼ିଆ ହେଇଥିଲା, ସେହିଭଳି 10ଟା ଗଛରେ କେତେଟା ନଡ଼ିଆ ହେଇଥିବ କହ?
10ଟା ଗଛରେ 100ଟା।
କେତୋଟି?
100ଟି।
100ଟି। ଅଙ୍କିତ, ତୋ ପାଇଁ ଗୋଟେ ପ୍ରଶ୍ନ ହେଲା, କହିବୁ କି କୋଉ କାମଟା ସକାଳେ ଆମେ କ'ଣ ସକାଳୁ ଉଠିଲା ପରେ କୋଉ କାମଟା କରିବା ଉଚିତ, କୋଉଟା କରିବା ଅନୁଚିତ? ସକାଳେ ଉଠି ଦାନ୍ତ ନ ଘଷିବା।
ଦାନ୍ତ ନ ଘଷିବା ଭୁଲ।
ସକାଳୁ ଉଠି ମୁହଁ ନ ଧୋଇବା।
ଭୁଲ।
ସକାଳୁ ଉଠି ନିତ୍ୟକ୍ରମ ସାରିବା।
ନିତ୍ୟକ୍ରମ ମାନେ କ'ଣ?
ଯାହା ତୋର XYZ, ଯୋଉ ଯେକୌଣସି କାମ ତୋର।
ଠିକ।
ସକାଳୁ ଉଠି ଗାଧେଇ ପଡ଼ିବା।
ଠିକ ନା ଭୁଲ?
ଭୁଲ।
ଠିକ।
ହଁ।
ଠିକ।
ଠିକ। ସମସ୍ତଙ୍କ ପ୍ରଶ୍ନ ହେଲା, ଅତ୍ୟଧିକ ମିଠା ଖାଇଲେ କ'ଣ ହେବ କୁହ? ଦାନ୍ତ ପୋକଡ଼ା ହେବ।
ଆଉ କାନ୍ଦିବାକୁ ହବ।
ସାବାସ୍।
ଆଉ କାନ୍ଦିବାକୁ ହବ।
କାନ୍ଦୁଛୁ ପୁରା ଶୁଦ୍ଧ ଓଡ଼ିଆରେ କହିଲୁ ନା? ହଁ, ଗଳିଗନି। ଶୁଦ୍ଧ ଓଡ଼ିଆରେ ପୁରା କହିଦେଲୁ, ମୂର୍ଖ। ଆରେ, ଘରକୁ ଅତିଥି ଆସିଲେ ମୁଣ୍ଡିଆ ନ ମାରିବା, ଏଇଟା ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? କଣ ଏଇଟା? ତେବେ ଘରକୁ ଅତିଥି ଆସିଲେ କଣ କରିବା?
ପ୍ରଣାମ କରିବା।
କୋଉମାନେ ସବୁ ପ୍ରଣାମ କରୁଛ? ହାତ ଟେକିଲ। କୋଉମାନେ ସବୁ ପ୍ରଣାମ କରୁଛ? ହଁ, ଚୁଇଁ, ତୁ ପ୍ରଣାମ କରୁନୁ? କଣ ପାଇଁ କରୁନୁ? କରୁଛୁ ଟି? ଲାଜ ଲାଗୁଛି? ଲାଜ? ଆରେ, ପ୍ରଣାମ କରିବାରେ କଣ ଲାଜ ଅଛି? ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ଶୁଣେ ଶୁଣେ, ସମସ୍ତେ ହେଲେ ଆମ ଗୁରୁଜନ, ହେଲା? ଗୁରୁଜନଙ୍କୁ ସମ୍ମାନ ଦବା, ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ଏରା ସିନା ଆମେ ପିଲାଦିନୁ ଶିଖିଥିଲେ। ଆମକୁ କଣ, ଆମେ କଣ ବଡ ମାନଙ୍କୁ ସମ୍ମାନ ଦବା। ଆମେ ଆମଠୁ ଯୋଉମାନେ ସମସ୍ତେ ବଡ, ସେମାନେ ଆମର କଣ? ଗୁରୁଜନ। ଆରେ, କଣ ସେମାନେ ଆମର ଗୁରୁଜନ? ହଁ, ବାପା ହୁଅନ୍ତୁ, ଯେକୌଣସି ଆମଠୁ ଯିଏ ବଡ, କଣ ଆମଠୁ ଯେଉଁମାନେ ବଡ ସେମାନେ ଆମର ଗୁରୁଜନ, ହେଲା? ନାଇଁ, ଶୁଣ, ଘରକୁ ଅତିଥି ଆସନ୍ତୁ କି ଯିଏ ବି ଆସନ୍ତୁ, ଆମେ ଜାଣିନେ ନା, ଆମେ କିନ୍ତୁ କଣ ତାଙ୍କୁ ପ୍ରଣାମ କରିବା, ବୁଝିପାରିଲ? କାରଣ ଯେହେତୁ ସେ ଆମ ଗୁରୁଜନ, ତ ତାଙ୍କୁ ଆମର ପ୍ରଣାମ କରିବା ଆମ କର୍ତ୍ତବ୍ୟ, ହେଲା? ସବୁ ଯାଇକି ପାଠ ପଢୁଛ ରାତିରେ, ହଁ କି ନାଇଁ? ନା ପଢୁନ? ଆଜି ଶିଶୁ ଦିବସ ବୋଲି ସମସ୍ତଙ୍କୁ ଡକା ହେଲା। ଆଜି ଗୋଟେ ଦିନ ଆମେ କଣ ପାଠ ପଢିଲେନି, ଅଲଗା ଜିନିଷ ବିଷୟରେ କଥାବାର୍ତ୍ତା ହେଲେ, ହଁ କି ନାଇଁ? ଅଲଗା ଜିନିଷ ବୋଲେ କଣ ନା ଆମେ କିଛି ନାଚ କଲେ, କିଛି ଗପ କଲେ, କିଛି ଗୀତ ଗାଇଲେ, ସବୁ କିଛି ଆଜି କଲେ। କାହିଁକି ନା ଆମେ ସବୁଦିନ ପାଠ ପଢୁଛେ, ହଁ କି ନାଇଁ? ସବୁଦିନ ପାଠ ପଢିବାଟା ବି ଭଲ, ହଁ ନାଇଁ? ଆମେ ଦେଖ, ଆମେ ଯଦି ଆଜି ପାଠ ପଢିବା, ଶୁଣ, ଆଜି ଯଦି ଆମେ ପାଠ ପଢିବା, ତାହେଲେ କଣ କାଲି ଗୋଟେ ଭଲ ମଣିଷଟିଏ ହେଇପାରିବା, ହଁ କି ନାଇଁ? ଯଦି ଆମେ ଆଜି ପାଠ ନ ପଢିବା, କାଲି କଣ ହବା? ଯୋଉମାନେ ପାଠ ନ ପଢୁଛନ୍ତି ସେମାନେ କହୁଛନ୍ତି ମୂର୍ଖ ହଉଛନ୍ତି, ଗୁଣ୍ଡା ଡକାୟତି ଏଇସବୁ କାମ କରୁଛନ୍ତି, ଖରାପ କାମରେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଯଦି ପାଠ ପଢିଥିବା, ତ ଆମେ କଣ ସବୁ ଜାଗାକୁ ଯାଇପାରିବା, ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶିକି କଥାବାର୍ତ୍ତା ହେଇପାରିବା। ତମେ ଯାଇଥିବା ମନେକର ଭୁବନେଶ୍ୱର କହୁଛି, ଭୁବନେଶ୍ୱର ଯାଇଥିବ, ଭୁବନେଶ୍ୱର ଗୋଟେ ଜାଗାରେ କିଛି ଲେଖା ହେଇଛି, ସେଇଟା ଇଂଲିଶରେ ଲେଖା ହେଇଛି। ତମେ ଯଦି ପାଠ ପଢିନଥିବ, ପଢିପାରିବ? ସେଇଟା ପଢିପାରିବ ନା? ତେଣୁ ପାଠ ପଢିବା ଆବଶ୍ୟକ। ଆଉ କଣ ସବୁ ହବ, ପାଠ ପଢା ହବ, ହେଲା? ହଁ, ଯିବା, ସରିଲାଣି ତ ଆଉ, ହେଲା? ସମସ୍ତେ କଣ ପଢାପଢି କରିବ, ସବୁଦିନ ପଢିକି ଆସିବ। ପରୀକ୍ଷା ପାଖେଇ ଆଇଲାଣି, ହେଲା? ଆଜି ପଢି ହଁ, ତମ ସାମାସିକ ପରୀକ୍ଷା ହେଇଥିଲା, ସବୁ ରେଜଲ୍ଟ ବାହାରିଥିଲା। ଯେମିତି ସବୁ ରଖିଥିଲ ରେଜଲ୍ଟ, ଭଲ ଲାଗିଲା। ହଁ, ତମେ ଭଲରେ ପଢାପଢି କରୁଛ, ଆଗକୁ ବହୁତ ଭଲରେ ପଢାପଢି କର, ହେଲା? ସମସ୍ତେ ଟିକେ ଘରେ ପଢାପଢି କର ଆଉ ସବୁଦିନ ଟିକେ କଣ ସ୍କୁଲ ଟିଉସନ ଯିବା ଆସିବା କର। ଯଦି ଟିଉସନ ସ୍କୁଲ ଯିଏ ବନ୍ଦ କରିବ, ତାର ଟିକେ ପାଠ ଲୋ ହବ। ଏଇଟା କାହିଁକି କହୁଛି ଶୁଣ, ଏଇଟା ମୁଁ କାହିଁକି କହୁଛି ନା, ଦେଖ, ଗୋଟେ ପିଲା କଣ ସଦାବେଳେ ଯଦି ପାଠରେ ଆଟାଚ ରହିଲା, ତ ତାକୁ ପାଠ ଆସିବ। ସେ ଶୁଣିଛି ମାନେ ସେ ପାଠଟା ସେ ପରୀକ୍ଷା ନିଶ୍ଚିତ ଭାବେ ଲେଖିପାରିବ। ଆଉ ଯଦି ଜଣେ କ୍ଲାସ ଯାଉନଥିବ, ସ୍କୁଲ ରହିଥା ଟିକେ ନା, ସ୍କୁଲକୁ ଯାଉନଥିବ, କ୍ଲାସ କରୁନଥିବ, ହେଲା, ତେବେ କଣ ସେମିତିଆ ପିଲାର ପାଠ ଟିକେ ହୁଏନି। ହଁ, ତେଣୁ କଣ ସମସ୍ତେ ସଦାବେଳେ ସ୍କୁଲ ଟିଉସନ ଯାଅ, ହେଲା? ଘରେ ଯିଏ ମା ବାପା ହୁଅନ୍ତୁ, ମା ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ଯଦି କିଛି କହୁଛନ୍ତି ତାଙ୍କ କଥା ଶୁଣ, ହେଲା? ମୋ କଥା ବି ଶୁଣ। ଯଦି ମୋ କଥା ନ ଶୁଣିବ, ତାହେଲେ ତମେ ହଇରାଣ ହବ, କାରଣ ମୁଁ ତମର ମାର୍ଗଦର୍ଶକ, ମୁଁ ତମକୁ ଭଲ ବାଟ ଦେଖିବା ପାଇଁ ଆସିଛି। ଆଉ ତମେ ଯଦି ମୋ କଥା ମାନିବ, ତାହେଲେ ତମେ ଭଲ ବାଟରେ ଯାଇପାରିବ। ଆଉ ଯଦି ତମେ ନ ମାନିବ, ଖରାପ ହବ, ତାହେଲେ କ'ଣ ସେଇଟା ତମ ଉପରେ ନିର୍ଭର କରେ, ହେଲା? ତମେ ହିଁ ଖରାପ ହେଇଯିବ। ଆଉ ଭଲରେ ରହିବାକୁ ହେଲେ ଭଲ ଶିକ୍ଷା ଦରକାର। ତେଣୁ କ'ଣ ସମସ୍ତେ ସବୁଦିନ ଟିଉସନ୍ ଆସ, ଯେମିତି ପଢ଼ିବା କଥା ପଢ଼, ସ୍କୁଲ ଯାଅ, ହେଲା? ସ୍କୁଲରେ କୌଣସି ସାର୍ ମ୍ୟାମ୍ ଯଦି କ'ଣ କହୁଛନ୍ତି, ତାଙ୍କ କଥା ମାନ। ଘରେ ଯଦି କିଏ କ'ଣ କହୁଛନ୍ତି, ତାଙ୍କ କଥା ମାନ, ହେଲା? ଦୁଷ୍ଟ ଟିକେ ହୁଅ ନାହିଁ, ହେଲା? ପଢ଼ାପଢ଼ି ଟିକେ କର। ହଉ, ଆଜି ସ୍କୁଲରେ କ'ଣ ହେଇଥିଲା? ଭୋଜି ହେଇଥିଲା ନା? ହଁ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ିଟା ମସ୍ତ ଲାଗିଲା, ଚିଙ୍ଗୁଡ଼ିଟା ଭଲ ଲାଗୁଛି।
ଭଲ ଲାଗିଲା? ହଁ।
ଆଉ ଖଟା ଭଲ ଲାଗେ, ଭାତ ଭଲ ଲାଗିଲାନି। ଏଇନା କହୁଛନ୍ତି ଖଟା ଭଲ ଲାଗେ।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଶିଶୁ ଦିବସରେ ସମସ୍ତେ ମୋର ପିଲାମାନେ ଆସିଥିଲେ, ତାଙ୍କୁ ସବୁ ବୁଝାବୁଝି କରେଇଦେଲି। ପାଠ ବିଷୟରେ ମଧ୍ୟ ସମସ୍ତେ ଏକ୍ସପର୍ଟ ଅଛନ୍ତି ପଢ଼ାପଢ଼ିରେ। କେହି ବୋଲେ ଦୁର୍ବଳ ବୋଲେ ଦେଖନ୍ତୁ, ଗୋଟେ କ୍ଲାସ୍ରେ ଭଲ ପିଲା ଥାନ୍ତି, ଖରାପ ପିଲା ଥାନ୍ତି। ଆଉ ଗୋଟେ କଥା କି ଭଲ ପିଲାଙ୍କୁ ଖାଲି ଆଗକୁ ନେଲେ ହେବନି, ଖରାପ ପିଲାଙ୍କୁ ମଧ୍ୟ ସେଥିରେ ଆଗକୁ ନେବାକୁ ପଡ଼ିବ। ତ ଯାହାର ବୁଦ୍ଧି ଯେତିକି, ଜଣଙ୍କର ମନେ ରଖିବା ଶକ୍ତି ଯେତିକି, ତ ସେଥିପାଇଁ କ'ଣ କରିବା ନା ଯାହାକୁ ଯେତିକି ଆସୁଛି ଆଉ ଯାହାକୁ ଯେତିକି ଆସୁନି, ସେସବୁ କ'ଣ ମୁଁ ପିଲାଙ୍କୁ ଶିଖେଇକି ଆଗକୁ ନେବାକୁ ଚେଷ୍ଟା କରୁଛି। ଆଉ ଗୋଟେ ଟିଚରର ଲକ୍ଷ୍ୟ ସଦାବେଳେ ଥାଏ କି ତା ପିଲାଟା ଆଗକୁ ଯାଉ ଭବିଷ୍ୟତରେ ବା କ୍ଲାସରେ ସଦାବେଳେ ଭଲ କରୁ, କ୍ଲାସରେ ଅଭଦ୍ରାମି ନ କରୁ, ଭଲ ଶିକ୍ଷା ପାଉ, ଏସବୁ ଜିନିଷ ଆମେ ଚାହୁଁ। ତ ଆଜି ଶିଶୁ ଦିବସରେ କିଛି ଏମିତି ତାଙ୍କୁ ଅଳ୍ପ କିଛି ବୁଝାବୁଝି ହେଇଗଲା। ଓକେ, ତ ଆଜିର ଭିଡ଼ିଓରେ ବାସ୍ ଏତିକି ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଗକୁ ଆଗକୁ ଦେଖିବା, ପିଲାମାନଙ୍କର ଯଦି କିଛି କିଛି ଗୋଟେ ଗୋଟେ ଭିଡ଼ିଓ ଆସିବ ଆଉ ଆପଣମାନଙ୍କୁ ଦେଖେଇଦେବି। ଓକେ, ମୁଁ ଆକ୍ଚୁଆଲି ଆଗରୁ ଆଣୁନଥିଲି ଭିଡ଼ିଓ ହଙ୍ଗା, ବାସ୍ ସେମିତି ଇଚ୍ଛା ହେଲା ଆଣିଲି ହେରି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।